ସଂସାରରେ କେମିତି ଚାରିଟା ଅବସ୍ଥାକୁ ଅତିକ୍ରମ କରାଯାଏ, ପିଲାମାନଙ୍କୁ ସେଇ ଅନୁସାରେ ଆମେ ଗଠନ କରିକି ତାପରେ ବି ସୋସାଇଟି ପାଇଁ ଆମେ କ'ଣ କରିବା।
ଆପଣ ନିଜକୁ ଖୋଇଯିବେ ଯେ ଲାଗିବ କି ଆପଣଙ୍କ ଫ୍ୟାମିଲିରେ ଏମିତି କିଛି ହେଉଛି ବୋଧେ, କାହିଁକିନା ରିସେଣ୍ଟଲି ଆମର ବାପା ଚାଲି ଯାଇଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଥିଲା ଯେମିତି ଏଇ ଘଟଣା ଗୁଡ଼ା ଘଟିଯାଇଛି ଆମ ସାଙ୍ଗରେ।
ମୁଁ ଓଡ଼ିଆ ମୁଭି କେବେ ହଲ୍ରେ ଦେଖିନି। This is my first experience Odia movie ହଲ୍ରେ and it's mind blowing.
ମୁଁ କହିବି ଯେ ସମସ୍ତେ ଏହାକୁ ନିହାତି ଦେଖିବା ଦରକାର। It's a must to watch movie and this is my appeal to all the viewers, audience.
ବହୁତ ହି ସୁନ୍ଦର ଥିଲା, ବହୁତ ହି ନ୍ୟାଚୁରାଲ୍ ଥିଲା ଆଉ ଏମିତି ଲାଗୁନଥିଲା କି କେହି ଜଣେ ଆକ୍ଟର ଆକ୍ଟ୍ରେସ୍ ହେଇକି କେହି ମୁଭି କରୁଛନ୍ତି, ଆକ୍ଟର ଆକ୍ଟିଂ କରୁଛନ୍ତି। It's very real.
ଦର୍ଶକ ବନ୍ଧୁ, ପ୍ରେକ୍ଷାଳୟରେ ଧୁମ୍ ମଚଉଛି ଓଡ଼ିଆ ସିନେମା ଆଫା। ଗୋଟେ ମୌଳିକ ସିନେମା, ସେ ସିନେମା ସମସ୍ତ ଦର୍ଶକମାନଙ୍କ ମନକୁ କିଣିପାରିଛି। ପ୍ରେକ୍ଷାଳୟରେ ଧୁମ୍ ମଚଉଛି ଓଡ଼ିଆ ସିନେମା ଆଫା। ନୈନା ଦାସଙ୍କ ଜୀବନ୍ତ ନିଖୁଣ ଅଭିନୟ ସବୁ ଦର୍ଶକଙ୍କ ମନକୁ କିଣିପାରିଛି। ସବୁଠୁ ରୋଚକ କଥା ହେଲା, ଏ ସିନେମାକୁ ଦେଖିବା ପାଇଁ ଖାଲି ଓଡ଼ିଆ ଲୋକେ ନୁହେଁ, ଓଡ଼ିଶା ବାହାର ଲୋକ ମଧ୍ୟ ଆସୁଛନ୍ତି। ସେ ଦର୍ଶକ ଦେଖି ନାହିଁ ନଥିବା ପ୍ରଶଂସା କରୁଛନ୍ତି ଏ ସିନେମାର। ବର୍ତ୍ତମାନ ପାଇଁ ଦର୍ଶକମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଓଡ଼ିଆ ସିନେମା ଆଫା ସେମାନଙ୍କୁ କେମିତି ପାଇଛି। ମ୍ୟାଡ଼ାମ୍, କେମିତି ଲାଗିଲା ଓଡ଼ିଆ ସିନେମା ଆଫା?
ପ୍ରତ୍ୟେକ ପଦ, ପ୍ରତ୍ୟେକ ଲାଇନରେ ଶିକ୍ଷଣୀୟ ଅଛି। ସଂସାରରେ କେମିତି ଚାରିଟା ଅବସ୍ଥାକୁ ଅତିକ୍ରମ କରାଯାଏ, ପିଲାମାନଙ୍କୁ ସେଇ ଅନୁସାରେ ଆମେ ଗଠନ କରିକି ତାପରେ ବି ସୋସାଇଟି ପାଇଁ ଆମେ କ'ଣ କରିବା, ସେ ଜିନିଷ ବି ତାଙ୍କ ଭିତରେ ସେଇଭଳି ଅନୁଷ୍ଠାନରେ ଆମେ ଛାଡ଼ିଲେ ସେମାନେ ସେଇଟାକୁ ଦେଖିକି ଆସିଲେ ଅଙ୍ଗଦାନ।
ଆଖିରୁ ଲୁହ ଝରିଲା କି ନାହିଁ?
ଆଜ୍ଞା, ନିଶ୍ଚୟ ସେ ଜିନିଷ।
କେତେ ଖୁସି ଲାଗିଲା ସିନେମାଟି?
ଖୁସି ଦୁଃଖ ତ ଭରିକି ଥିଲା। ପ୍ରଥମେ ଏନ୍ଜୟ କଲୁ, ତାପରେ ତ ଇମୋସନାଲ୍ ହେବାକୁ ପଡ଼ିଲା।
ନିଶ୍ଚିତ ଭାବେ ସମସ୍ତଙ୍କ ଆଖିରୁ ଲୁହ ଝରଉଛି। କୋଉଠି ନା କୋଉଠି ଏ ଓଡ଼ିଆ ସିନେମା ପ୍ରେକ୍ଷାଳୟ ଏବେ ଧୁମ୍ ମଚଉଛି। ମ୍ୟାଡ଼ାମ୍, କେମିତି ଲାଗିଲା ଇଏ ସିନେମାଟି?
ଆକ୍ଚୁଆଲି ଏଇଟା ବହୁତ ବହୁତ ହି ବହୁତ ହି ଭଲ ମୁଭି। ମୁଁ କହିପାରିବିନି ଏଇଟା କେମିତି ମୁଭି। ଏଇଟା ସମସ୍ତଙ୍କୁ ମୁଁ ଅପିଲ କରିବି, ଆସିକି ଥରେ ଦେଖନ୍ତୁ ଆଉ ନିଜେ ହିଁ ନିଜେ ଜାଣିପାରିବେ ଯେ ଆକ୍ଚୁଆଲି ମୁଭିଟି କେମିତି ହେଇଛି। ଏତେ ଏତେ ଆପଣ ନିଜକୁ ଖୋଇଯିବେ ଯେ ଲାଗିବ କି ଆପଣଙ୍କ ଫ୍ୟାମିଲିରେ ଏମିତି କିଛି ହେଉଛି ବୋଧେ, କାହିଁକିନା ରିସେଣ୍ଟଲି ଆମର ବାପା ଚାଲି ଯାଇଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଥିଲା ଯେମିତି ଏଇ ଘଟଣା ଗୁଡ଼ା ଘଟିଯାଇଛି ଆମ ସାଙ୍ଗରେ। ବହୁତ ହି ଭଲ ମୁଭି ହେଇଛି। ସ୍ପେଶାଲ thanks ସବୁ ଆର୍ଟିଷ୍ଟମାନଙ୍କୁ, ଏତେ ନିଖୁଣ ଭାବରେ ଅଭିନୟ କରିଛନ୍ତି ଆଉ ଏତେ ଭଲ କଣ୍ଟେଣ୍ଟ ଆଣିଛନ୍ତି ଅର୍ଗାନ ଡୋନେସନକୁ ନେଇକି। ବହୁତ ହି ଭଲ ମୁଭି, ସମସ୍ତେ ଦେଖିବାକୁ ଆସନ୍ତୁ।
ଓକେ, ନିଶ୍ଚିତ ଭାବେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କାରଣ ନୈନା ଦାସଙ୍କ ପରିକଳ୍ପନା ଟିକେ ଅଲଗା। ମାଇ ସୁଇଟ୍ ୱାଇଫ୍ ଯେମିତି ଲୋକଙ୍କୁ ଭଲ ପାଇବା ମିଳିଥିଲା, ଇଏ ସିନେମା ଅନେକ ସାରା ଅଜସ୍ର ଭଲ ପାଇବା ମିଳୁଛି। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ସିନେମାଟି?
ମୁଁ କୋଇନ୍ସିଡେଣ୍ଟଲି ମାଇ ସୁଇଟ୍ ୱାଇଫ୍ ୟୁଟ୍ୟୁବରେ ନା କୋଉଠି ଗୋଟେ ଦେଖିଥିଲି, sorry, My Sweet Housewife, and that was when I first saw Naina Das. ମୁଁ ଓଡ଼ିଆ ମୁଭି କେବେ ହଲ୍ରେ ଦେଖିନି। This is my first experience Odia movie ହଲ୍ରେ and it's mind blowing, mind blowing.
How much you satisfied after seeing this movie?
ମାନେ I think second half ପୁରା I was crying.
100 out of?
110 out of 100. Because I was actually, it was so relatable. I also have a teenage daughter. So every scene, every emotion, frankly speaking, I was thinking since I know Naina personally, ତ ମତେ ଲାଗୁଥିଲା I ତ know her, ପରଦାରେ ଦେଖିଲେ ମୁଁ ତ ଜାଣିଦେବି ଆକ୍ଟିଂ କରୁଛନ୍ତି, ତ it might not so much attract me.
Madam, ସବୁଠୁ ବଡ଼
But I forgot that she is an actress. When I know her personally, each scene was like it's happening in real.
Madam, ବାସ୍ତବରେ ଓଡ଼ିଆ ସିନେମା ସୀତା ବିବାହରୁ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ 50-60 ଇୟର୍ସ ପାସ୍ କଲାଣି, କିନ୍ତୁ ଏ ସିନେମାରେ ଯେତିକି ଲୋକ କାନ୍ଦିଛନ୍ତି ବୋଧେ କେଉଁ ସିନେମାରେ ହେଇନି। ଆପଣ do agri?
ମୁଁ ଓଡ଼ିଆ ସିନେମା ଆକ୍ଚୁଆଲି ଦେଖେନି ବେଶୀ, କିଛି ବି ଦେଖିନି, ହାର୍ଡ଼ଲି ଗୋଟେ ଦୁଇଟା ଦେଖିଥିବି। ବଟ୍ ଏଇଟା ମୁଁ ଏତେ ମାନେ ଫ୍ରମ୍ ୱିଦିନ୍ my heart, କିଛି ଡିଫରେନ୍ସ ଲାଗିଲାନି ମୋତେ, ଓଡ଼ିଆ, ହିନ୍ଦୀ, ଇଂଲିଶ କିଛି ଡିଫରେନ୍ସ ଲାଗିଲା। It was just I was watching a movie and that's
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଦେଖନ୍ତୁ ସିନେମାଟା କେମିତି ହେଇଛି। ଓଡ଼ିଆ ଜାଣନ୍ତି ନାହିଁ, ଫିର୍ ବି ତାଙ୍କୁ ଏତେ ଭଲ ଲାଗିଲା। ପ୍ରତ୍ୟେକଟି କ୍ୟାରେକ୍ଟରଙ୍କ ନିଖୁଣ ଅଭିନୟ ତାଙ୍କ ମନକୁ ପାଇଲା। ଆଉ ଜଣେ ସାର୍ ଅଛନ୍ତି, ଆମେ ସାର୍ଙ୍କୁ ପଚାରି ବୁଝିବା ସେମାନେ କେମିତି ଲାଗୁଛି, କାରଣ ଧୁମ୍ ମଚଉଛି ଓଡ଼ିଆ ପ୍ରେକ୍ଷାଳୟରେ ଏ ସିନେମାଟି। ସାର୍, କେମିତି ଲାଗିଲା ଓଡ଼ିଆ ସିନେମା ଆଫା?
ଚଳଚ୍ଚିତ୍ରଟି ବହୁତ ଭଲ ହେଇଛି। ନିଖୁଣ ଅଭିନୟ ସମସ୍ତଙ୍କର, ବିଶେଷ କରି ନୈନା ଦାସଙ୍କର, ପ୍ରୀତିରଞ୍ଜନଙ୍କର ଏବଂ କୁନାବାବୁଙ୍କର, ଏବଂ ଝିଅଟି ମଧ୍ୟ ବହୁତ ଭଲ ଅଭିନୟ କରିଛି। ଏହା ଏକ ଚଳଚ୍ଚିତ୍ର ନୁହେଁ, ଏହା ଏକ ମୁଭମେଣ୍ଟ।
ଆମେ ଯେଉଁ ଅର୍ଗାନ ଡୋନେସନ୍ର ମେସେଜ ଦେଉଛେ, ଏଇଟା ଏଇଠୁ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରୁଛି। ଏଇଟା ମୁଁ କହିବି ଯେ ସମସ୍ତେ ଏହାକୁ ନିହାତି ଦେଖିବା ଦରକାର। It's a must to watch movie and this is my appeal to all the viewers, audience. They should watch at least once and along with family. Thank you, thank you very much.
ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ପାଉଛି ଏ ସିନେମାଟି, ସମସ୍ତଙ୍କ ଆଖିରୁ ଲୁହ, ଯୁବଗୋଷ୍ଠୀ ହୁଅନ୍ତୁ ବା ବୟସ୍କ। ମ୍ୟାଡ଼ାମ୍ ମାନେ ଅଛନ୍ତି। ମ୍ୟାଡ଼ାମ୍, କେମିତି ଲାଗିଲା? ଟିକେ ବୁଲି ଯାଆନ୍ତୁ ସିନେମାଟି।
ଆକ୍ଚୁଆଲି ମୁଭିଟା ବହୁତ ହି ବହୁତ ହି ବଢ଼ିଆ ଥିଲା। ସୋସାଇଟିକୁ ବହୁତ ହି ଭଲ ମେସେଜ୍ ଯାଉଛି ଆଉ ବହୁତ ହି ଇମୋସନାଲ୍ ଥିଲା ଆଉ ଆକ୍ଟର୍ସ ମାନେ ବହୁତ ଯେ ଅଙ୍ଗଦାନ ହିଁ ସବୁଠୁ ମହାନ ଦାନ ଆଣ୍ଡ ସମସ୍ତେ କରିବା।
କ'ଣ ଗୋଟେ ମେସେଜ ମିଳିଲା ଆପଣଙ୍କୁ? ଦାସଙ୍କ ଅଭିନୟ କେମିତି ଥିଲା?
ବହୁତ ହି ସୁନ୍ଦର ଥିଲା, ବହୁତ ହି ନ୍ୟାଚୁରାଲ୍ ଥିଲା ଆଉ ଏମିତି ଲାଗୁନଥିଲା କି କେହି ଜଣେ ଆକ୍ଟର ଆକ୍ଟ୍ରେସ୍ ହେଇକି କେହି ମୁଭି କରୁଛନ୍ତି, ଆକ୍ଟର ଆକ୍ଟିଂ କରୁଛନ୍ତି। It's very real.
କେତେ ନମ୍ବର ଦେବେ 100ରୁ?
100 out of 1000.
ସମସ୍ତଙ୍କ ମନକୁ ପାଇଛି। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଟିକେ ବୁଲି ଗଲେ। ହଁ, କେମିତି ଲାଗିଲା ସିନେମାଟି?
ମୁଭି ବହୁତ ଭଲ ଥିଲା, ଇଣ୍ଟରେଷ୍ଟିଂ ଥିଲା, ଷ୍ଟୋରି ବି ବହୁତ ଭଲ ଥିଲା।
ଲାଗିଲା କେମିତି ଅଭିନୟ ନୈନା ଦାସଙ୍କର?
ବହୁତ ଭଲ ଥିଲା। ମୁଁ ତ ତାଙ୍କର ଛୋଟବେଳୁ ତାଙ୍କର ଫିଲ୍ମସ୍ ଦେଖି ଆସୁଛି। ଏଇଟା ମୁଭି ସେ ବହୁତ ଟାଇମ୍ ପରେ କରୁଛନ୍ତି, ତାଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା।
ତ ସେ ଡେଉଁଛି ମୋ ବାଁ ଆଖି ଗୀତ ଶୁଣିଥିଲେ?
ଆଜ୍ଞା, ଛୁଆବେଳୁ ଦେଖି ଆସୁଛି ତାଙ୍କ ମୁଭି।
ନୈନା ଦାସଙ୍କ ଜନ୍ମଦିନ, ତାଙ୍କୁ ଡେଡିକେଟ୍।
ନା।
ଖୁସି ଲାଗିଲା?
ନାଇଁ, ମୋତେ ଆକ୍ଚୁଆଲି ତାଙ୍କ ମୁଭି ସିଦ୍ଧାନ୍ତଙ୍କ ସହିତ ବହୁତ ଭଲ ଲାଗେ। ସିଦ୍ଧାନ୍ତ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆନାଦର ହିରୋ ସହିତ ଦେଖିଛି, ବହୁତ ଭଲ ଲାଗୁଛି।
ମୋ ମନ ଖାଲି ତୋରି ପାଇଁ। ଆପଣ ପୁରା ଏକ୍ସାଇଟେଡ୍ ଅଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଆଜି ଏକ୍ସାଇଟେଡ୍, ପ୍ରତ୍ୟେକ ମଣିଷ ଆଜି ଏକ୍ସାଇଟେଡ୍। ଏବଂ ସବୁଠୁ ବଡ଼ କଥା ହେଲା, ଆଜି